ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତମନ୍ନାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି ଆଉ ସିଦ୍ଧାର୍ଥଙ୍କୁ ବି ଖୁବ୍ ଭଲ ଭାବରେ ଜାଣିଥିବେ। କେମିତି ବା ଜାଣିବେନି? ଟିଭି ଖୋଲୁ ଖୋଲୁ ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥକୁ ତ ଆପଣମାନେ ସବୁଦିନ ନିହାତି ଭାବରେ ଦେଖୁଥିବେ। ସିଦ୍ଧାର୍ଥ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ଆଉ ସେ ବିବାହ କରିବାକୁ ଯାଉଛନ୍ତି ଅଲିଉଡର ସୁନ୍ଦରୀ ନାୟିକା ତମନ୍ନାଙ୍କୁ। ଆଉ ଏଥିପାଇଁ କାର୍ଡ ମଧ୍ୟ ଭଗବାନଙ୍କୁ ଦିଆସରିଛି। ଅର୍ଥାତ୍ ସେ ଦୁହିଁଙ୍କର ବିବାହର ନିମନ୍ତ୍ରଣ ପତ୍ର ପ୍ରଥମେ ମହାପ୍ରଭୁଙ୍କ ପାଖକୁ ନେଇକି ଯାଇଛନ୍ତି ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ, ଯିଏକି ସିଦ୍ଧାର୍ଥଙ୍କ ବାପା ଏବଂ ମା। ତେବେ ଶୁଣିବାକୁ ମିଳୁଛି ଯେ ତମନ୍ନା ଏବଂ ସିଦ୍ଧାର୍ଥ ପରସ୍ପରକୁ ଅନେକ ଦିନ ଧରି ଭଲ ପାଉଥିଲେ ଆଉ ବର୍ତ୍ତମାନ ସେହି ଭଲ ପାଇବା ତାଙ୍କର ବିବାହର ରୂପ ନେବାକୁ ଯାଉଛି। ଚୁଲବୁଲି ନାୟିକା ତମନ୍ନା ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କର ଆକ୍ଟିଂ ମଧ୍ୟ ଖୁବ୍ ସୁନ୍ଦର। ତା ସହିତ ତାଙ୍କର କଥା କହିବାରେ ଥାଏ ଅନେକ ସରଳତା ଆଉ ସେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଆପଣାର କରିନିଅନ୍ତି। ସେଥିପାଇଁ ତ ସେ ସମସ୍ତଙ୍କର ଅତି ପ୍ରିୟ। ଆଉ ବର୍ତ୍ତମାନ ତମନ୍ନା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଘରର ବୋହୂ ହେବାକୁ ଯାଉଛନ୍ତି। ଆଉ ସେଥିପାଇଁ ଦେଖିବାକୁ ମିଳୁଛି କି ଲୋକମାନେ ମଧ୍ୟ ବହୁତ ସାରା ଆଶୀର୍ବାଦ ଦେଉଛନ୍ତି। ତା ସହିତ ତମନ୍ନା, ସିଦ୍ଧାର୍ଥ ଆଉ ତାଙ୍କର ପୁରା ପରିବାର ସମସ୍ତେ ବେଶ ଖୁସି ଥିବାର ମଧ୍ୟ ନଜରକୁ ଆସୁଛନ୍ତି। ଆଉ ବିବାହ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତା ସହିତ ସୋସିଆଲ ମିଡିଆରେ ତମନ୍ନା କିଛି ପୋଷ୍ଟ କରିଛନ୍ତି, ଯାହାକି ସମସ୍ତଙ୍କୁ ଭାରି ପସନ୍ଦ ଆସିଛି। ଦେଖିବାକୁ ମିଳିଛି କି ସେ ତାଙ୍କ ଭାବି ଶାଶୁ ଶ୍ୱଶୁର ଅର୍ଥାତ୍ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ନିମନ୍ତ୍ରଣ ପତ୍ର ଦେବା ପାଇଁ କିପରି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ତାହା ମଧ୍ୟ ସେୟାର କରିଛନ୍ତି। ତା ସହିତ ବିବାହକୁ ନେଇ ତାଙ୍କ ଘରେ ହେଉଥିବା ସବୁ ରୀତିନୀତିକୁ ତମନ୍ନା ସେୟାର କରିଛନ୍ତି। ତା ସହିତ ପୁଣି କିପରି ନମିତା ଅଗ୍ରୱାଲଙ୍କ ମା ତମନ୍ନାଙ୍କୁ ଢେର ସାରା ସ୍ନେହ ଦେଉଛନ୍ତି, ତା ସହିତ ତାଙ୍କ ହାତରେ ଚୁଡ଼ି ମଧ୍ୟ ପିନ୍ଧେଇ ଦେଉଛନ୍ତି। ଏସବୁକୁ ଦେଖିବା ପରେ ସେମାନଙ୍କର ଫ୍ୟାନ୍ସମାନେ ବହୁତ ଖୁସି ହୋଇଯାଇଛନ୍ତି। ଏମିତିରେ ତ ତମନ୍ନା ଏବଂ ନମିତା ଅଗ୍ରୱାଲକୁ ସମସ୍ତେ ବେଶ ଭଲ ପାଆନ୍ତି। ଆଉ ଯେତେବେଳେ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବୋହୂ ହେବା କଥା ସମସ୍ତେ ଶୁଣୁଛନ୍ତି, ଏହା ଶୁଣି ସମସ୍ତଙ୍କର ଖୁସିରେ ଆଉ ପାଦ ତଳେ ଲାଗୁନି। ଆଉ ସେମାନଙ୍କର ଫ୍ୟାନ୍ସମାନେ ଏ କଥାକୁ ଜାଣିବା ପରେ ବହୁତ ଖୁସି ହୋଇଯାଇଛନ୍ତି। ଆଉ ତମନ୍ନା ମଧ୍ୟ ସିଦ୍ଧାର୍ଥ ଆଉ ତାଙ୍କ ସମ୍ପର୍କ, ତା ସହିତ ତାଙ୍କ ଘରେ କିପରି ବଡ଼ି ଅନୁକୂଳର ବିଧି ଚାଲିଛି, ତା ସହିତ ଅନେକ ପ୍ରକାରର ବିଧିର ମଧ୍ୟ ଫଟୋ ସେୟାର କରୁଛନ୍ତି। ଆଉ ତାଙ୍କ ବିବାହକୁ ନେଇ ସେ ଛାଡ଼ୁଥିବା ଅନେକ ଭିଡ଼ିଓକୁ ମଧ୍ୟ ତାଙ୍କର ଫ୍ୟାନ୍ସମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ସିଦ୍ଧାର୍ଥ ଏବଂ ତମନ୍ନା ତାଙ୍କର ବୈବାହିକ ଜୀବନରେ ଖୁବ୍ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତା ସହିତ ପରିବାର ଲୋକଙ୍କୁ ତାଙ୍କ ଭଲ ପାଇବା ଏବଂ ସ୍ନେହରେ ବାନ୍ଧି ରଖନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।